ଚାରିଆଡ଼େ ଏବଂ ଇଲେକ୍ସନ୍ ପାଇଁ ସବୁ କର୍ମଚାରୀ, ସରକାରୀ ହୁଅନ୍ତୁ ବେସରକାରୀ କର୍ମଚାରୀ, ସମସ୍ତଙ୍କ ପାଇଁ ଇଲେକ୍ସନ୍ ଡ୍ୟୁଟି ପଡ଼ିଛି ଏବଂ ସମସ୍ତେ ଯାଉଛନ୍ତି। ମୋ କଲେଜର ମଧ୍ୟ ସବୁ ଷ୍ଟାଫ୍ ଯାଇଛନ୍ତି। ତେଣୁ ସେଇ ଯେଉଁ ସପ୍ତାହଟା କାଳ ଯିବେ ଷ୍ଟାଫ୍ମାନେ, ସେତେବେଳେ ମୁଁ ନିଜେ ଚିନ୍ତାରେ ପଡ଼ୁଛି ଯେ ଯଦି ସରକାର କିଛି ମୋତେ ଚିଠିପତ୍ର ଦେବେ, କଲେଜ ଚାଲିବ କେମିତି? କାରଣ ମୋର ପିଅନ ଠାରୁ ମାନେ ଡାଟା ଏଣ୍ଟ୍ରି ଅପରେଟର ପର୍ଯ୍ୟନ୍ତ, କ୍ଲର୍କ ପର୍ଯ୍ୟନ୍ତ ସମସ୍ତେ ଚାଲିଯାଇଛନ୍ତି। କେବଳ ଆମେ ଦୁଇ ତିନି ଜଣ ମ୍ୟାଡ଼ାମ୍ ରହିଛୁ। ତେଣୁ ତାଙ୍କୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଦେବା କଥା, ସରକାର ସେଥିପ୍ରତି ଧ୍ୟାନ ଦେଲେ ମୁଁ ଖୁସି ହେବି। କେତେ ଜଣଙ୍କର ଦେହ ଖରାପ, କେତେ ଜଣଙ୍କର ଘରୋଇ ପ୍ରୋବ୍ଲେମ୍ ରହିଛି, ସେମାନଙ୍କ କଥା ବି ସରକାର ବିଚାର କରୁଛନ୍ତି ବୋଲି ମୁଁ ଶୁଣିଲି। ସେମାନଙ୍କୁ ବି ସରକାର କହିଛନ୍ତି ଦିନକ ପୂର୍ବରୁ ଏବଂ ଦିନକ ପରେ ସେମାନଙ୍କୁ ଛୁଟି ଦିଆହେଇଛି, ସେଥିପାଇଁ ସରକାରଙ୍କୁ ଆନ୍ତରିକ କୃତଜ୍ଞତା। କିନ୍ତୁ ଯେଉଁ ସବୁ ସେମାନଙ୍କର ଅସୁବିଧା ରହିଯାଇଛି, ସେଇମାନଙ୍କୁ ଟିକେ ଦୃଷ୍ଟି ଦେଲେ ଆମେ ନିଶ୍ଚିନ୍ତ ଭାବରେ ସେମାନେ ଉପକୃତ ହେବେ। ଆଉ ଏଇଟା ତ ମାନେ ଆମର ପ୍ରଥମ ଆଉ ମାନେ ଡ୍ୟୁଟି ଯେ ଆମେ ଇଲେକ୍ସନ୍ କାର୍ଯ୍ୟ କରିବା କଥା ଏବଂ କରିବୁ ମଧ୍ୟ। ତେଣୁ ସମସ୍ତେ କରିବେ, କିନ୍ତୁ ଯେଉଁମାନଙ୍କର ଟିକେ ବ୍ୟକ୍ତିଗତ ଅସୁବିଧା ରହିଛି, ସେମାନଙ୍କ ପ୍ରତି ସରକାର ଟିକେ ସଦୟ ହେଲେ ସମସ୍ତେ ଉପକୃତ ହେବେ। ଆଉ
କହିବି, ସରକାର ଏଇ ଯେଉଁ ବିଭିନ୍ନ ଅଧ୍ୟାପକ ଅଧ୍ୟାପିକା ଏବଂ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଇଲେକ୍ସନ୍ ଡ୍ୟୁଟିରେ ପକାଇଛନ୍ତି, ଏଇଟା ସରକାରଙ୍କର ଠିକ୍ ନିଷ୍ପତ୍ତି ନୁହେଁ। କାହିଁକିନା ଜଣେ ମ୍ୟାନେଜମେଣ୍ଟରେ ଗୋଟେ ଷ୍ଟାଫ୍ ବା ଲେକ୍ଚର ଷ୍ଟାଫ୍, ସେ ମ୍ୟାନେଜମେଣ୍ଟରେ 15-20 ବର୍ଷ ଚାକିରି କଲା ପରେ ତାକୁ ଯେତେବେଳେ ଦରମା ସରକାର ଦେଇପାରୁନାହାନ୍ତି, କେଉଁ ଅଧିକାର ବଳରେ ସେମାନଙ୍କୁ 5 ଦିନ ବିଭିନ୍ନ ଜାଗାରେ ଡ୍ୟୁଟି ପକାଇକିରି ତାଙ୍କର ଏମ୍ପ୍ଲୟମେଣ୍ଟ ନମ୍ବର ଦେଇକିରି ମଧ୍ୟ ସେମାନେ ଯେତେବେଳେ ଏଡ଼୍ ପାଇପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟରୁ କୌଣସି ପ୍ରକାର ଅର୍ଥ ପାଇପାରୁନାହାନ୍ତି, ମାତ୍ର ସେମାନଙ୍କୁ ବାରମ୍ବାର ବିଭିନ୍ନ ଜାଗାରେ ଡ୍ୟୁଟି ପକାହେଉଛି, ଏଇଟା ହେଉଛି ନିଶ୍ଚିତ ଭାବରେ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଏକ ଉପହାସ। ତେଣୁ ଯଦି ଆମେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତେ ଇକ୍ୱାଲ୍ ରାଇଟ୍ସ ଅଛି, ସମାନ ଅଧିକାର ଅଛି, କିନ୍ତୁ ସମାନ ଅଧିକାରରେ ଗୋଟିଏ ଲେକ୍ଚର 70-80 ହଜାର ଟଙ୍କା ଦରମା ପାଇଲା ବେଳେ ଆଉ ଗୋଟିଏ ଲେକ୍ଚର 10-12 ହଜାର ଟଙ୍କା ପାଇ 20-30 ବର୍ଷ ଖଟିଲା ପରେ ମଧ୍ୟ ତା'ର ଦରମା ମ୍ୟାନେଜମେଣ୍ଟରେ ଥିଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଯଦି ତାକୁ ଟାଣି ଉଟାରି ଇଲେକ୍ସନ୍ ଡ୍ୟୁଟିରେ ବାଧ୍ୟତାମୂଳକ କରିଛି, ତାହେଲେ ସେମାନଙ୍କୁ ସାଲେରୀ ଦେବା ପାଇଁ ବି ମଧ୍ୟ ବାଧ୍ୟତାମୂଳକ କରାଯାଉ, ଏ ଆମର ମତ।